ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଖବର। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମ୍ଭାବ୍ୟ ବାତ୍ୟା ନେଇ ସମୁଦ୍ରରେ ଆରମ୍ଭ ହୋଇଗଲାଣି ହଲଚଲ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଏହାରି ଭିତରେ ଲଘୁଚାପ ଅବପାତର ରୂପ ନେଇଛି। ତେବେ ଏହି ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ଜୋରସୋର ଚଳାଇଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ବାତ୍ୟା ପ୍ରସ୍ତୁତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗରେ ଅଛୁ। 250ଟି ରିଲିଫ ସେଣ୍ଟର ବ୍ୟବସ୍ଥା କରାଯାଇଛି। ସବୁ ରିଲିଫ ସେଣ୍ଟରରେ ମହିଳା ପୋଲିସ ରହିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡ ଜିରୋରେ ତଦାରଖ ଚାଲିଛି। ସରକାରୀ ଆଶ୍ରୟସ୍ଥଳୀ ଛଡ଼ା ଆଉ 500ଟି ଆଶ୍ରୟ ଶିବିର ତିଆରି କରାଯାଇଛି। ଔଷଧ, ରନ୍ଧା ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଗର୍ଭବତୀ ଓ ଶିଶୁ, ବୟସ୍କଙ୍କୁ ଆଗୁଆ ସ୍ଥାନାନ୍ତରଣ କରିବାକୁ ପରାମର୍ଶ ଦିଆଯାଇଛି। 23 ରାତି ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଓଡ୍ରାଫ, ଏନଡିଆରଏଫ ମୁତୟନ ହୋଇଛନ୍ତି। ରେଡ ଆଲର୍ଟ ଜିଲ୍ଲାରେ ଅଧିକ ଏନଡିଆରଏଫ ଓ ଓଡ୍ରାଫ ଟିମ୍ ରହିବେ। ଆବଶ୍ୟକ ସ୍ଥଳେ ହେଲିକପ୍ଟରର ବ୍ୟବହାର କରାଯିବ। ଆଲୋଚନା କରାଯାଇଛି, ଆଉ ଅଧିକ ଏନଡିଆରଏଫ ଟିମ୍ ଆସି। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ଅର୍ଥାତ୍ ହୁଏତ ଆଉ କିଛି ସମୟ ଲାଗିଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ତ ସୂଚନା ଦେଉଥିଲେ, ଆଜି ମଧ୍ୟ କହୁଛନ୍ତି ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ। କେଉଁଠି ଉପକୂଳ ଅତିକ୍ରମ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବ ପଡ଼ିବ ବୋଲି ସେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ଅବପାତ ପରେ ଯେଉଁ ଲାଟେଷ୍ଟ ଟ୍ରାକ୍ ବର୍ତ୍ତମାନ ଆଇଏମଡି ପକ୍ଷରୁ ତାହା ବର୍ତ୍ତମାନ ଆସି ପହଞ୍ଚିଛି। ଆମେ କିଛି ସମୟ ପୂର୍ବରୁ ବିଭିନ୍ନ ଘରୋଇ ମଡେଲ ଦେଖାଉଥିଲେ, କିନ୍ତୁ ଆମେ ଏଇ ଟ୍ରାକ୍ କଥା ଯଦି କହିବା, ଆଇଏମଡିର ଯେଉଁ ଟ୍ରାକ୍ ଆସି ପହଞ୍ଚିଛି ତାର ମଧ୍ୟ ଚିତ୍ର ଯଦି ଆମେ ଦେଖିବା, ପ୍ରଥମେ ଆମେ ଯଦି କହିଦେଉଛେ, 25 ତାରିଖ ବେଳକୁ ଏହା ଉପକୂଳ ଅତିକ୍ରମ କରୁଛି, 24ରେ ସମ୍ପୂର୍ଣ୍ଣ ଭାବରେ ନିକଟବର୍ତ୍ତୀ ହେଉଛି ଏବଂ 25 ତାରିଖ ବେଳକୁ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟା ହୋଇ ଏହା ଉପକୂଳକୁ ଅତିକ୍ରମ କରୁଛି ଏବଂ ସେହି ସମୟରେ ପବନର ବେଗ 55 not ଅର୍ଥାତ୍ ପାଖାପାଖି 110 କିଲୋମିଟର ଉପକୂଳରେ ରହିବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଶା କରାଯାଉଛି, ଯେଉଁ ଗତିପଥ ମଧ୍ୟ ଦିଆଯାଉଥିଲା ଭଦ୍ରକର ଧାମରାଠାରେ ଏହା।